ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି ଏବଂ ଆପଣଙ୍କ ବୟସ 18ରୁ 40 ଭିତରେ ରହିଛି, ତାହେଲେ ଆପଣଙ୍କ ପାଇଁ ଏହା ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଛି। 38,000 ପ୍ଲସ୍ ଜବ୍ ଭେକେନ୍ସି ରହିଛି ଭାରତୀୟ ଡାକ ବିଭାଗର ଗ୍ରାମୀଣ ଡାକ ସେବକ ପାଇଁ। ତ ଏହାର କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ସ୍ୟାଲେରୀ କ'ଣ ରହିଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି ଏବଂ ଏହାକୁ ଆପଣମାନେ ଆପ୍ଲାଏ କେମିତି କରିବେ, ତ ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ସମସ୍ତ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି କିଛି ଜବ୍ର ନୋଟିଫିକେସନ୍ ଆସିବ, ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନୋଟିଫିକେସନ୍ ବିଷୟରେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ଆଜିର ନୋଟିଫିକେସନ୍ଟି କ'ଣ ରହିଛି ଦେଖନ୍ତୁ। ଏହାର ରିକ୍ରୁଟମେଣ୍ଟ ଅର୍ଗାନାଇଜେସନ୍ ରହିଛି କ'ଣ ନା ଇଣ୍ଡିଆନ୍ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଏହି ଜବ୍ଟି ଆସିଅଛି ଏବଂ ପୋଷ୍ଟର ନେମ୍ ରହିଛି ଗ୍ରାମୀଣ ଡାକ ସେବକ, ଯାହାକୁ ଆମେ ସର୍ଟକଟ୍ରେ GDS ମଧ୍ୟ କହିଥାଉ ଏବଂ ଏହା ପ୍ରତି ବର୍ଷରେ ଥରେ ଆସିଥାଏ। ଏବଂ ଦେଖନ୍ତୁ, ଏହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର GDS recruitment 2022 ଏବଂ ଭେକେନ୍ସି କ'ଣ ରହିଛି 38,926ଟି, ଯାହାକି ବହୁତ ବଡ଼ ଭେକେନ୍ସି ଆପଣମାନଙ୍କ ପାଇଁ। ତ ଆପଣମାନେ ନିଶ୍ଚିତ ଏହି ଫର୍ମଟିକୁ ଆପ୍ଲାଏ କରନ୍ତୁ। ଏବଂ ସ୍ୟାଲେରୀ ଆପଣଙ୍କର କ'ଣ ରହିଛି ନା 10,000ରୁ 12,000 ପ୍ଲସ୍ ଆପଣଙ୍କର ଏଥିରେ ସ୍ୟାଲେରୀ ରହିଛି। ଏବଂ ଜବ୍ ଲୋକେସନ୍ କ'ଣ ଏଥିରେ ରହିଛି? ଇନ୍ the applied circle ବା ଷ୍ଟେଟ୍, ମାନେ ଆପଣ ଯେଉଁ ଷ୍ଟେଟ୍ ହେଉ ବା ସର୍କିଲ୍ରେ ଆପଣ ଆପ୍ଲାଏ କରୁଛନ୍ତି, ତ ସେଇ ଷ୍ଟେଟ୍ ଏବଂ ବା ସେଇ ସର୍କିଲ୍ରେ ଆପଣଙ୍କୁ ଜବ୍ ମିଳିଯିବ। ଏବଂ ଲାଷ୍ଟ ଡେଟ୍ ଆପ୍ଲାଏ ଏଥିରେ ଅଛି ଆପଣଙ୍କର ଜୁନ୍ 5, 2022। ତ ଏଇ ଡେଟ୍ଟିକୁ ଆପଣ ଭଲ ଭାବରେ ମନେ ରଖନ୍ତୁ, କାହିଁକିନା ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଡେଟ୍ ଭିତରକୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବଂ ତ ଫ୍ରେଣ୍ଡସ୍, ଆପଣ ଯଦି ଆପ୍ଲାଏ କରିବାରେ କିଛି ବି ପ୍ରୋବ୍ଲେମ୍ ହୁଏ, ତାହେଲେ ଭିଡ଼ିଓର ମଝିରେ ମୁଁ ଆପଣଙ୍କୁ ମୋର ନମ୍ବର ମଧ୍ୟ ଦେଇଦେବି। ତ ଆପଣ ସେଇ ନମ୍ବରରେ ମୋତେ କଣ୍ଟାକ୍ଟ କରି ଫର୍ମ ଆପ୍ଲାଏ କରିପାରିବେ। ମୁଁ ଆପଣମାନଙ୍କୁ ନିଶ୍ଚିତ ହେଲ୍ପ କରିବି। ଏବଂ ଆପଣମାନଙ୍କର ଯଦି ଆପ୍ଲାଏ କରିବା ପାଇଁ ସେମିତି କିଛି କମ୍ପ୍ୟୁଟର ନାହିଁ ବା ପାଖରେ କୌଣସି ଦୋକାନ ନାହିଁ ବା ଆପଣ କିଛି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣ ହ୍ୱାଟ୍ସଆପ୍ ଜରିଆରେ ଆମକୁ ଯଦି ଡକ୍ୟୁମେଣ୍ଟ ପଠାଇ ଦେଉଛନ୍ତି, ତାହେଲେ ମଧ୍ୟ ଆମେ ଆପଣଙ୍କର ଫର୍ମ ଆପ୍ଲାଏ କରିଦେବୁ। ତ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ଏହାକୁ ଆପଣମାନେ ଆପ୍ଲାଏ କେମିତି କରିବେ? ଏହାକୁ ଆପଣ ଅନଲାଇନ୍ ଥ୍ରୋରେ ଆପଣ ଆପ୍ଲାଏ କରିବେ। ଏବଂ ଏହାର କ୍ୟାଟାଗୋରୀ ଆପଣ ଜାଣିଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଉଛି GDS, ମାନେ ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟାଲଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏବଂ GDS ମଧ୍ୟ ଇଣ୍ଡିଆ ପୋଷ୍ଟର। ତେଣୁ ଏହା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍। ଏବଂ ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣ ଭିଜିଟ୍ କରି ଡିଟେଲ୍ସ ଜାଣିପାରିବେ। ଏହାର ଅଫିସିଆଲ ୱେବସାଇଟ୍ଟିକୁ ନୋଟ୍ କରିଦିଅନ୍ତୁ, indiapostgdsonline.gov.in। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫି ଏହାର କ'ଣ ରହିଛି। ଦେଖନ୍ତୁ, ଜେନେରାଲ, OBC ଏବଂ EWS category ପିଲାମାନଙ୍କ ପାଇଁ ରହିଛି 100 ଟଙ୍କା ଏବଂ SC, ST, PWD ଓ ଫିମେଲ୍ କ୍ୟାଟାଗୋରୀ ପାଇଁ ଅଛି 0। ମାନେ ଫିମେଲ୍ ଯଦି ଆପଣ ଜେନେରାଲରେ ବି ଫିମେଲ୍ ହେଇଥିବେ, ତାହେଲେ ଆପଣଙ୍କୁ ମଧ୍ୟ କିଛି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ଏବଂ ପେମେଣ୍ଟ ମୋଡ଼୍ ଆପଣଙ୍କର ଅନଲାଇନ୍, ମାନେ ଆପଣ ଡେବିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ଥ୍ରୋରେ ଅନଲାଇନ୍ ପେମେଣ୍ଟ କରିପାରିବେ। ଦେଖନ୍ତୁ, ଏଥିରେ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ହେଉଛି ମେ 2, 2022 ଏବଂ ଲାଷ୍ଟ ଡେଟ୍ ଆପ୍ଲାଏ ଅଛି ଜୁନ୍ 5, 2022। ତ ଫ୍ରେଣ୍ଡସ୍, ଯେଉଁ ନମ୍ବରଟି ଆପଣଙ୍କୁ ସ୍କ୍ରିନ୍ରେ ଦିଆଯାଇଛି, ସେଇ ନମ୍ବରରେ ଆପଣମାନେ ଆମକୁ କଣ୍ଟାକ୍ଟ କରି ଡିଟେଲ୍ସ ଜାଣିପାରିବେ ଏବଂ ଫର୍ମ ଆପ୍ଲାଏରେ କିଛି ଯଦି ଅସୁବିଧା ଥାଏ, ଆମ ଦ୍ୱାରା ଆପଣମାନେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ଏଜ୍ ଲିମିଟ୍ କ'ଣ ରହିଛି? 18ରୁ 40 ବର୍ଷ ଭିତରେ ଆପଣଙ୍କର ବୟସ ହୋଇଥିବା ଦରକାର, ଯାହାକି ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଛି। ଆପଣ 10th pass ହେଇଥିବେ ଏବଂ 18ରୁ 40 ବର୍ଷ ଭିତରେ ଯଦି ହେଇଥିବେ, ତାହେଲେ ଆପଣ ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଆପଣଙ୍କର ଆଉ ଏକ ଗୁଡ୍ ନ୍ୟୁଜ୍ ଯାହା ରହୁଛି ଯେ ଆପଣଙ୍କର ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯାହାକି ଆପଣଙ୍କର ଏଜ୍ ପର୍ ଗାଇଡ଼ଲାଇନ୍ ବା ଏଜ୍ ପର୍ ରୁଲ୍ ଅନୁସାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ଏବଂ ପୋଷ୍ଟ ନେମ୍ ତ ଆପଣମାନେ ଅଲରେଡ଼ି ଜାଣିସାରିଛନ୍ତି, ଗ୍ରାମୀଣ ଡାକ ସେବକ, ଯାହାକି GDS। ଏବଂ ଏଥିରେ ଭ୍ୟାକେନ୍ସି ଦେଖନ୍ତୁ 38,926। ଏବଂ କ୍ୱାଲିଫିକେସନ୍ ମଧ୍ୟ ମୁଁ ଏହାକୁ ଆପଣ ପ୍ରଥମରୁ କହିସାରିଛି, 10th pass ହେଇଥିବା ଦରକାର, 10th pass with math and English। ତ ଫ୍ରେଣ୍ଡସ୍, 10th pass ହେଇଥିବେ ମାନେ ଆପଣଙ୍କର ମ୍ୟାଥ୍ ଏବଂ ଇଂଲିଶ ଆପଣ 10th କ୍ଲାସ୍ରେ ପଢ଼ିଥିବେ। ତ ଏହା ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ନୁହଁ। 10th pass ଆପଣ ଯଦି ହେଇଥିବେ, ତାହେଲେ ଆପଣ ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ, କେଉଁ ଷ୍ଟେଟ୍ରେ କେତେ କେତେ ପୋଷ୍ଟ ଅଛି ଏବଂ ଓଡ଼ିଶା ପାଇଁ କେତେ ପୋଷ୍ଟ ଅଛି ଆମେ ଦେଖିବୁ। ଦେଖନ୍ତୁ, ଆମେ ଯଦି ଓଡ଼ିଶା କଥା କହିବୁ, ତାହେଲେ ଓଡ଼ିଶାରେ ଦେଖନ୍ତୁ ଆପଣଙ୍କର ମଧ୍ୟ ବହୁତ ପୋଷ୍ଟ ଅଛି। ଓଡ଼ିଶାରେ ଦେଖନ୍ତୁ, 23 ନମ୍ବରରେ ଓଡ଼ିଶାରେ ଆପଣଙ୍କର ରହିଛି 3066ଟି ପୋଷ୍ଟ। ତ ଏହା ମଧ୍ୟ ବହୁତ ବଡ଼ ଭ୍ୟାକେନ୍ସି ରହିଛି ଓଡ଼ିଶା ପାଇଁ। ଦେଖନ୍ତୁ, ଓଡ଼ିଶାରେ ଆମର ଜେନେରାଲ ପାଇଁ ଅଛି 1278, OBC ପାଇଁ ଅଛି 314, EWS ପାଇଁ ଅଛି 299, ST ପାଇଁ 459 ଏବଂ ST ପାଇଁ 638।
PWD A category ପାଇଁ ଅଛି 25 ଏବଂ PWD B ପାଇଁ ଅଛି 19, PWD C ପାଇଁ ଅଛି 28 ଏବଂ PWD D ପାଇଁ ଅଛି 6। ତ ଟୋଟାଲ୍ ଆପଣଙ୍କର 3066ଟି ଆପଣଙ୍କର ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଏହାର ନେକ୍ସଟ କ'ଣ ରହିଛି ଚାଲନ୍ତୁ, ଏହାକୁ ଆପଣମାନେ ଆପ୍ଲାଏ କେମିତି କରିବେ? ତ ଫ୍ରେଣ୍ଡସ୍, ଏହାର ଇଲିଜିବିଲିଟି କ୍ରାଇଟେରିଆ ଆପଣ ତ ଡିଟେଲ୍ସ ଅଲରେଡ଼ି ଜାଣିସାରିଛନ୍ତି। 10th pass ହେଇଥିବା ଦରକାର ଏବଂ ଆପଣ 18ରୁ 40 ବର୍ଷ ଭିତରେ ଆପଣଙ୍କର ବୟସ ହେଇଥିବା ଦରକାର। ତ ଏଇ କ୍ୟାଟାଗୋରୀ ଯଦି ଆପଣ ରହୁଛନ୍ତି, ତାହେଲେ ଫର୍ମ ପାଇଁ ଆପଣ ଇଲିଜିବୁଲ୍। ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ କେମିତି କରିବେ? ଯେଉଁ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ କହିଲି, ସେଇ ଲିଙ୍କରେ ଆପଣ କ୍ଲିକ୍ କରି ଆପଣ ଆପ୍ଲାଏ ଅନଲାଇନ୍ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଫର୍ମ ଆସିବ। ଫର୍ମରେ ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ ଏହାକୁ ବହୁତ ଭାବରେ କେୟାରଫୁଲି ଫିଲ୍ଅପ୍ କରିବେ, ଯାହାଫଳରେ ଆପଣଙ୍କର ଯେମିତି କିଛି ଫର୍ମଟି ଭୁଲ ନ ହୁଏ, କାହିଁକିନା ଥରେ ଭୁଲ ହେଇଗଲେ ପୁଣି ତାକୁ କରେକ୍ସନ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯିବ। ଏବଂ ଅପଲୋଡ଼ ଦ ରିକ୍ୱାୟାର୍ଡ଼ ଡକୁମେଣ୍ଟ, ଯାହା ବି ଆପଣଙ୍କର ଡକୁମେଣ୍ଟ ରିକ୍ୱାୟାର୍ଡ଼ ହେଉଛି, ତାହାକୁ ଆପଣମାନେ ଫାଷ୍ଟ ଭଲ ଭାବରେ ଅପଲୋଡ଼ କରାନ୍ତୁ। ଏବଂ ପେ ଫି ପେମେଣ୍ଟ ଦେଇସାରିବା ପରେ ଆପଣଙ୍କର ପ୍ରିଣ୍ଟ ଦ ଆପ୍ଲିକେସନ୍ ଫର୍ମ, ମାନେ ଆପଣ ତା'ର ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ମଧ୍ୟ କାଢ଼ିପାରିବେ। ତ ଆପଣମାନେ ଯଦି ଏସବୁ କିଛି ଜାଣିପାରୁନାହାନ୍ତି ବା ଆପଣଙ୍କର ଯଦି କିଛି ଅସୁବିଧା ଥାଏ ଫର୍ମ ଆପ୍ଲାଏ କରିବାରେ ବା ପାଖରେ କୌଣସି ସେମିତି କିଛି ସୁବିଧା ନଥାଏ, ତାହେଲେ ଆମକୁ ମଧ୍ୟ କଣ୍ଟାକ୍ଟ କରି ଆପଣ ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ନୋଟିଫିକେସନ୍। ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଏହାକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.